Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ୍ଲାସ୍ 10ର ମ୍ୟାଥ୍ 1ର ସମାନ୍ତର ପ୍ରଗତିର MCQ ବା ଅବଜେକ୍ଟିଭ କ୍ୱେଶ୍ଚିନ୍ସ, ଯାହାକି ତମର SA2 exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ ଏଠି କ'ଣ ଅଛି, -12, -8, -4। ତ ସେଇଭଳି ଆମର ଏପିର S10 equal to dash ବୋଲି କହିଛି। ତାହେଲେ ଦେଖ ଏଠାରେ ପ୍ରଥମ ପଦ ଏ ହେଉଛି କେତେ? -12। ତ ସେଇଭଳି ଅନ୍ତର ଯଦି ବାହାର କରିବା, ଗୋଟିଏ ପଦରୁ ତାର ପୂର୍ବ ପଦ ଆମେ ମାଇନସ୍ କରିବା, -8ରୁ ଆମେ ମାଇନସ୍ କରିବା -12। ତାହେଲେ ଦେଖ ଏଇଟା -8 ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 12। ତାହେଲେ କେତେ ଆସିଲା? 4 ଆସିଲା। ତ ସେଇଭଳି ଏଠାରେ ଏନ୍ ହେଉଛି କେତେ? ଏନ୍ ମାନେ କେତେ? 10। ତାହେଲେ ବର୍ତ୍ତମାନ ଆମେ କ'ଣ S10 ବାହାର କରିବା। ପ୍ରଥମେ ଆମେ SN ର ଫର୍ମୁଲା ଜାଣିଛେ, n by 2 into 2a plus n minus 1 into d। ତାହେଲେ ଏଠାରେ SN ହେଉଛି ଆମର 10। ତାହେଲେ ଏଠି n by 2 means 10 by 2 ହେଲା 5 ହେଇଯିବ। ତ ବର୍ତ୍ତମାନ ଦେଖ 2 ଇଣ୍ଟୁ ଏଠି a ହେଲା କେତେ? -12 ପ୍ଲସ୍ n ମାନେ କେତେ? 10, 10 ମାଇନସ୍ 1 ହେଉଛି 9, 9 ଇଣ୍ଟୁ d ମାନେ କେତେ ଆସିଲା? 4 ଆସିଲା। ତାହେଲେ ବର୍ତ୍ତମାନ ଦେଖ 5 ଇଣ୍ଟୁ, ତ ଏଠି 12 ଦୁଣେ 24, ମାଇନସ୍ ରହିଛି, ତାହେଲେ ମାଇନସ୍ 24 ହେବ, ପ୍ଲସ୍ 9 ଚଉ କେତେ? 36। ତାହେଲେ ବର୍ତ୍ତମାନ ଦେଖ 5 ଇଣ୍ଟୁ, ତ ଏଠାରେ 36ରୁ ଆମେ 24 ମାଇନସ୍ କରିଦେବା, ତ କେତେ ରହିଲା? ତ 6, ଏପଟ 6 ରହିଲା, ମିନ୍ସ 12। ତ 12 ପଞ୍ଚାଙ୍ଗ କେତେ ଆସିଲା? 60। ତାହେଲେ ଏଠି S10 ପଚାରିଥିଲା, S10 ହେଉଛି କେତେ? 60। ତ ଆନ୍ସର ହେବ 60। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 119, 136, 153 ଆଉ 170। ତ ଏପିର ସାଧାରଣ ଅନ୍ତର କେତେ ବୋଲି କହିଛି। ତ ଦେଖ ଆମେ ସାଧାରଣ ଅନ୍ତର ମିନ୍ସ ଆମେ କ'ଣ ଜାଣିଛେ? ଡି। ତ ଡିର ଫର୍ମୁଲା ବା ଡି ଆମେ କିଭଳି ବାହାର କରିବା? ଗୋଟିଏ ପଦରୁ ତାର ପୂର୍ବ ପଦ ଆମେ ମାଇନସ୍ କରିବା। ତାହେଲେ ଦେଖ ଏଠି କ'ଣ ଅଛି, 136ରୁ ଆମେ ମାଇନସ୍ କରିବା 119, ତାହେଲେ ଏଠି କେତେ ରହିଲା? 17। ତ ଆନ୍ସର କେତେ? 17। କିମ୍ବା ଦେଖ ଆମେ ଏଟାରୁ ଏଟା ବି ମାଇନସ୍ କରିପାରିବା, 153ରୁ ଆମେ ମାଇନସ୍ କରିବା 136, ତ ଏଠି ମଧ୍ୟ ଆମର କେତେ ଆସିବ? 17 ହିଁ ଆସିବ। ତାହେଲେ ଏଠି ଆମର ଆନ୍ସର ହେଉଛି ଅପସନ୍ ଏ, 17 ହେବ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ ଏଠି କ'ଣ ଅଛି, ଗୋଟିଏ ଏପିରେ T4 equal to 13, ତ ସେଇଭଳି T7 equal to 22 ହେଲେ T9 dash ବୋଲି କହିଛି। ତାହେଲେ ଦେଖ ଏଠାରେ ପ୍ରଥମେ ଦେଇଛି T4 13 ଦେଲା, ତାହେଲେ T4 equal ଆମେ ଲେଖିପାରିବା। ଦେଖ ଆମେ TN ର ଫର୍ମୁଲା କ'ଣ ଜାଣିଛେ? A plus n minus 1 into d। ତାହେଲେ ଏଠି କ'ଣ ହେବ? A plus, ତ ଏଠାରେ n ମାନେ କେତେ? 4 ନା, ତାହେଲେ n minus 1 means 4 minus 1 3 ହେଇଯିବ। ତ a plus 3d equal to ଆମେ ଲେଖିବା କେତେ? 13 ଲେଖିବା। ଠିକ୍ ଅଛି। ତ ସେଇଭଳି ନେକ୍ସଟ କ'ଣ? T7। ତ T7 equal to କ'ଣ ହେବ? A plus, ଦେଖ n minus 1 means 7 minus 1 ହେବ, 6 ହେବ। A plus 6d equal to କେତେ? 22। ତ ବର୍ତ୍ତମାନ ଦେଖ ଏଟାକୁ ଆମେ 1 ଦେଇଦେବା, ଆକୁ ଆମେ ଇକ୍ୱେସନ୍ 2 ଦେଇଦେବା। ତ ଏ ଦୁଇଟାକୁ ଯଦି ଆମେ କ'ଣ ଅପସାରଣ କରିବା, ତାହେଲେ ଏଠି କ'ଣ, ତ ଆମେ ମାଇନସ୍ ଦେଇଦେବା, plus a minus a cancel ହେଇଗଲା, 3d minus 6d। ତ ଏଇଟା ହେଉଛି ତୁମର minus 3d equal to 13 minus 22 କେତେ? Minus 9। Minus minus cancel, ତାହେଲେ d equal to କେତେ? 9 ବାଇ 3। ତ କେତେ ଆସିଲା d ଆମର? 3 ଆସିଲା। ତ ବର୍ତ୍ତମାନ ଦେଖ ଯେଉଁ d ର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1 କିମ୍ବା 2 ରେ ପ୍ରୟୋଗ କରିବା। ତ ଇକ୍ୱେସନ୍ 1 ରେ ପ୍ରୟୋଗ କରିଦେବା। ଦେଖ ତାହେଲେ ଇକ୍ୱେସନ୍ 1 ଆମର କ'ଣ ଅଛି? A plus 3d equal to 13 ରହିଲା। ତାହେଲେ a plus 3 into d, d ହେଉଛି ଆମର କେତେ? 3। ତାହେଲେ 3 3 କେତେ? 9 ହେଲା, ଇକ୍ୱାଲ୍ ଟୁ 13। ତାହେଲେ a equal to କେତେ? 13, 9 ସେପଟେ ଯିବ, କେତେ ହେବ? ମାଇନସ୍ 9। ତ କେତେ ଆସିଲା? 4 ଆସିଲା। ତ ବର୍ତ୍ତମାନ ଦେଖ ଆମର ଏ ଆସିଲା 4, ତ ସେଇଭଳି ଡି କେତେ ଆସିଲା? 3। ତାହେଲେ ଏଠି ପଚାରିଛି କ'ଣ? T9 ପଚାରିଲା। ତାହେଲେ ଦେଖ T9 equal to କ'ଣ ହେବ? A plus 8d ହେବ। ତ ଏଠି a plus 8d, ଦେଖ ଏଠି a plus n minus 1 into d, n minus 1 means 9 minus 1 କେତେ ହେଲା? 8 ହେଲା। ତାହେଲେ ବର୍ତ୍ତମାନ ଦେଖ, ତାହେଲେ ଦେଖ ଏଠାରେ a ହେଉଛି ଆମର କେତେ? A ହେଉଛି 4 ପ୍ଲସ୍ 8 ଇଣ୍ଟୁ ଏଠି d ମାନେ କେତେ ଅଛି? 3 ଅଛି। ତ d ହେଉଛି 3। ତାହେଲେ 4 ପ୍ଲସ୍ 8 ତିରିକି କେତେ?
24। ତାହେଲେ 24 ପ୍ଲସ୍ 4 ହେଲା 28। ତାହେଲେ ଏଠାରେ ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, 28 ହେବ ଆନ୍ସର୍। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ଦେଖ, ଏଠି କ'ଣ ଅଛି? 0.3 ଆଉ 0.55, 0.80 ଆଉ 1.05 ଏପିର T11 ଡେସ୍ ବୋଲି କହିଛି। ତାହେଲେ ଦେଖ, ଏଠାରେ ପ୍ରଥମ ପଦ ଏ ହେଉଛି ଆମର କେତେ? 0.3। ତ ସେଇଭଳି ନେକ୍ସଟ ଡି ବାହାର କରିବା। ତ ଡି ମାନେ ଆମେ କ'ଣ କରିବା? ଗୋଟିଏ ପଦରୁ ତାର ପୂର୍ବ ପଦ ମାଇନସ୍ କରିବା। 0.55ରୁ ଆମେ ମାଇନସ୍ କେତେ କରିବା? ମାଇନସ୍ କରିବା 0.3 କରିବା। ତାହେଲେ ଏଠି କେତେ ରହିବ? 5, 5ରୁ 3 ଗଲେ କେତେ? 2। ତାହେଲେ 0.25 ରହିଲା। କିମ୍ବା ଦେଖ, ଯଦି ଆମେ ଏଇଠିରୁ ଏଇଟା ମାଇନସ୍ କରିବା, 0.80ରୁ ଆମେ ମାଇନସ୍ କରିବା 0.55, ତାହେଲେ 10ରୁ 5 ଗଲେ 5, 8ରୁ ଏଠି 7 ରହିଲା, 7ରୁ 5 ଗଲେ 2। ତ ଦେଖ, ଏଠି ମଧ୍ୟ ଆମର କେତେ ଆସିଲା? 0.25 ହିଁ ଆସୁଛି। ତାହେଲେ ଏଠାରେ ଡି ଆମର କେତେ ଆସିଲା? ତ ଡି ଆସିଲା 0.25। ତାହେଲେ ଏଠି ମୁଁ ଲେଖିଦେଉଛି, ଆମର ଡି କେତେ ଆସିଲା? 0.25। ତ ସେଇଭଳି ଏଠାରେ ଏନ୍ ହେଉଛି କେତେ? 11। ତାହେଲେ ପଚାରିଛି T11 ପଚାରିଛି। ଆମେ ଜାଣିଛେ ଟି ଏନ୍ର ଫର୍ମୁଲା ହେଲା a plus n minus 1 into d। ତାହେଲେ T11 ବାହାର କରିବା। ତାହେଲେ ଏ ହେଉଛି ଆମର କେତେ? 0.3 ପ୍ଲସ୍ ଏନ୍ ମାନେ ଏନ୍ ହେଉଛି 11, 11 ମାଇନସ୍ 1 ହେଉଛି ଆମର 10, 10 ଇଣ୍ଟୁ ଏଠି ଡି ହେଲା କେତେ? 0.25। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖ, 0.3 ପ୍ଲସ୍, ତ ଏଠି ଦେଖ 10 ଇଣ୍ଟୁ, ତ ଏଟାକୁ ଆମେ ଲେଖିଦେବା 25/100 ଲେଖିପାରିବା। ଦେଖ, ଦଶମିକ ପରେ ଦୁଇଟା ସଂଖ୍ୟା, ମିନ୍ସ ୱାନ୍ରେ ଦୁଇଟା ଜିରୋ ପକାଇବା ଆମେ। ତାହେଲେ ଜିରୋକୁ ଏଠି ଜିରୋ କ୍ୟାନସେଲ୍ ହେଇଗଲା। ନେକ୍ସଟ ଦେଖ, 0.3 ପ୍ଲସ୍, ତ ଏଠି ରହିଲା ଆମର 25/10, ମିନ୍ସ କେତେ? 2.5 ରହିଲା। ତ ବର୍ତ୍ତମାନ ଦେଖ, ଆମେ ଦୁଇଟାକୁ ମିଶାଇବା, ତାହେଲେ କେତେ ଆସିବ ଆମର? 2.8 ଆସିବ। ଠିକ୍ ଅଛି। ତାହେଲେ ଏଠି ଆମର ଆନ୍ସର୍ ହେଉଛି ଦେଖ, ଅପସନ୍ ବି, 2.8 ହେବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। ଦେଖ, ଗୋଟିଏ ଏପିର ଏ ଦେଇଛି -7 ଆଉ ଡି ଦେଇଛି 5, ତେବେ T18 ଡେସ୍ ବୋଲି କହିଛି। ତାହେଲେ ଦେଖ, ଆମେ ତ ଟି ଏନ୍ର ଫର୍ମୁଲା ଜାଣିଛେ, a plus n minus 1 into d। ତାହେଲେ ଏଠାରେ ଆମେ ବାହାର କରିବା T18। ତାହେଲେ ଏ ମାନେ ହେଉଛି ଆମର ପ୍ରଥମ ପଦ ହେଉଛି କେତେ? -7 ପ୍ଲସ୍ ଏଠି n minus 1 means 18 minus 1 ହେବ କେତେ? 17 ଇଣ୍ଟୁ ଡି। ତ ଡି ଦେଇଛି ଆମର କେତେ? 5 ଦେଇଛି। ତାହେଲେ ବର୍ତ୍ତମାନ ଦେଖ, -7 ପ୍ଲସ୍, ତ ଏଠି ଦେଖ, 17 ଇଣ୍ଟୁ 5, 5 ସତାଙ୍ଗ 35, 5 1 5, 6 7 8, ତ 17 ପଞ୍ଚା 85। ତାହେଲେ ଏଠି 85ରେ ଆମେ 7 ମାଇନସ୍ କରିବା, ତ କେତେ? 78। ତ ଆନ୍ସର୍ ହେଉଛି ଆମର ଅପସନ୍ ଡି, 78 ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ, ଏକ ଏପିର 6, 13, 20, ତ ସେମିତି ଆମର ଦେଇଛି 216ର ମଧ୍ୟମ ପଦଟି ଡେସ୍ ବୋଲି କହିଛି। ତାହେଲେ ଦେଖ, ଏଠାରେ ପ୍ରଥମ ପଦ ଏ ହେଉଛି ଆମର କେତେ? 6। ତ ସେଇଭଳି ଯଦି ଆମେ ଅନ୍ତର ଡି ବାହାର କରିବା, 13ରୁ ଆମେ 6 ମାଇନସ୍ କରିବା, ତ କେତେ ଆମର? 7। ତ ଏଠି ଡି କେତେ? 7। ତ ସେଇଭଳି ନେକ୍ସଟ ଦେଖ, ଆମର ଲାଷ୍ଟ ପଦ ଦେଇଛି, ମିନ୍ସ ସେଟା ଆମର ଟି ଏନ୍ ନା ନାହିଁ? ଟି ଏନ୍ କେତେ ଦେଇଛି? 216 ଦେଇଛି। ତାହେଲେ ବର୍ତ୍ତମାନ ଦେଖ, ଏଠି କ'ଣ ପଚାରିଛି? ତ ଏଇ ଯେଉଁ ଏପିର, ତ ଏଠି ମଧ୍ୟମ ପଦ ଆମେ କେତେ ଜାଣିନେ, ମଧ୍ୟମ ପଦ ବାହାର କରିବା। ଦେଖ, ମଧ୍ୟମ ପଦ ବାହାର କରିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଏଠାରେ ଏନ୍ କେତେ ଆମେ ବାହାର କରିବା। ମିନ୍ସ ଆମେ ଦେଖ, ଟି ଏନ୍ର ଫର୍ମୁଲା ପକାଇବା, a plus n minus 1 into d। ତାହେଲେ ଏଠି ଟି ଏନ୍ ହେଉଛି କେତେ? 216। ତ ଏଠି ଲେଖିବା 216 ଇକ୍ୱାଲ୍ ଟୁ ଏ ମାନେ କେତେ? 6 ପ୍ଲସ୍ ଏନ୍ ଆମେ ଜାଣିନେ, n minus 1 into d ମାନେ ହେଉଛି କେତେ? 7। ତାହେଲେ ବର୍ତ୍ତମାନ ଦେଖ, 216 ଇକ୍ୱାଲ୍ ଟୁ 6 ପ୍ଲସ୍, ତ ଏଇଟା କ'ଣ ହେବ? 7n minus 7 ହେବ। ତାହେଲେ ନେକ୍ସଟ 216 ଇକ୍ୱାଲ୍ ଟୁ, ତ ରହିଲା 7n, 6 minus 7 ହେଉଛି ମାଇନସ୍ 1। ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ କରିବା, ତ 7n equal to କ'ଣ ହେବ? ମାଇନସ୍ 1 ଏପଟେ ଆସିଯିବ, ତ କେତେ ହେବ? ପ୍ଲସ୍ 1, ମିନ୍ସ 217 ହେବ। ତାହେଲେ ବର୍ତ୍ତମାନ ଏଠି ଏନ୍ ଇକ୍ୱାଲ୍ ଟୁ କ'ଣ ହେବ? 217 ବାଇ 7 ହେବ। ତାହେଲେ 7 ତିରିକି 21, 7 1 7। ତ ଏନ୍ କେତେ ଆସିଲା? 31 ଆସିଲା। ତାହେଲେ ଦେଖ, ଏଠାରେ ଆମର ଏନ୍ ମିନ୍ସ ଏଠି 31ଟି ପଦ ଏଠି ରହିଛି। ତାହେଲେ ତାର ମଧ୍ୟମ ପଦ ମାନେ କ'ଣ? ଦେଖ, ଏଠି ଏନ୍ ହେଉଛି ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ମାନେ ଦେଖ, ବର୍ତ୍ତମାନ ଆମେ ବାହାର କରିବା ମଧ୍ୟମ ପଦ।
ମଧ୍ୟମ ପଦ ଇକ୍ୱାଲ୍ ଟୁ କ'ଣ ହେବ? ତ ଏଠି ଏନ୍ ମିନ୍ସ କେତୋଟି ପଦ ରହିଛି? 31। ତାହେଲେ ମଧ୍ୟମ ପଦ ମିନ୍ସ କ'ଣ? ଏ ଅଯୁଗ୍ମ ସଂଖ୍ୟା 31ରେ ଆମେ ପ୍ଲସ୍ 1 କରିକି ବାଇ 2 କରିଦେବା, ମିନ୍ସ 32 ବାଇ 2। ତାହେଲେ କେତେ ଆସିଲା? 16 ଆସିଲା। ମିନ୍ସ ଦେଖ, ଏହାର ଯେଉଁ ମଧ୍ୟମ ପଦ ହେଉଛି କେତେ? T16। ମଧ୍ୟମ ପଦ ହେଉଛି କେତେ? T16। ବର୍ତ୍ତମାନ ଆମେ T16ର ଭ୍ୟାଲୁ ବାହାର କରିବା। ତ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? T16 ଆମେ ବାହାର କରିବା। ଦେଖ, ବର୍ତ୍ତମାନ ତ ଆମର ଫର୍ମୁଲା ହେଉଛି, ଟି ଏନ୍ର ଫର୍ମୁଲା ହେଉଛି କ'ଣ? A plus n minus 1 into d। ତାହେଲେ T16 ବାହାର କରିବା। ତାହେଲେ ଏଠି ଏ ମାନେ ହେଉଛି କେତେ? 6। ପ୍ଲସ୍ ଏନ୍ ମାନେ କେତେ? 16। 16 minus 1 into d ମାନେ କେତେ ଆମର? 7। ତାହେଲେ 6 ପ୍ଲସ୍, ତ ଏଠି 15 ଶତାଂଶ କେତେ? 105। ତାହେଲେ 105ରେ ଆମେ 6 ମିଶାଇବା, କେତେ? 111। ମିନ୍ସ ଦେଖ, ଏଇଭଳି ଭାବରେ ଆମେ ଯେଉଁ 6 13 20 ରହିଲା, ତ ସେମିତି ଆମର କେତେ 216 ପର୍ଯ୍ୟନ୍ତ ଥିଲା। ତାହାର ମଧ୍ୟମ ପଦ ହେଉଛି କେତେ? 111। ଆର ମଧ୍ୟମ ପଦ ହେଉଛି 111। ତ ଅପସନ୍ ଏ ହେବ ଆନ୍ସର। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 କ'ଣ ଅଛି? ଏକ ଏପିର T10 ଦେଇଛି 52 ଏବଂ T17 ପଦଟି T13 ପଦଠାରୁ 20 ଅଧିକ ହେଲେ ପ୍ରଥମ ପଦ ଏ କେତେ ପଚାରିଛି। ଦେଖ, ଏଠି କ'ଣ ଦେଇଛି? T17 ପଦଟି T13 ଠାରୁ କେତେ ଅଧିକ? 20 ଅଧିକ। ତାହେଲେ ଆମେ କ'ଣ ଲେଖିପାରିବା? T17 equal to, ତ ଲେଖିବା T13 ରେ ଆମେ ପ୍ଲସ୍ 20 ଏଡ୍ କରିବା। ତ ଏଠି ଦେଖ, T17 ପଦଟି T13 ପଦ ଠାରୁ କେତେ ଅଧିକ? 20 ଅଧିକ ବୋଲି ଦେଇଛି। ତାହେଲେ ଦେଖ, ନେକ୍ସଟ କ'ଣ ହେବ? T17, ତ ଏଇଟା ଆମେ ଏପଟ ସାଇଡ଼୍ ଆଣିଦେବା, ଲେଫ୍ଟ ସାଇଡ଼୍। ତାହେଲେ T13 ଏଇଟା ମାଇନସ୍ ହେଇଯିବ, ଇକ୍ୱାଲ୍ ଟୁ କେତେ? 20। ତାହେଲେ ବର୍ତ୍ତମାନ ଦେଖ, ଆମେ ଏଟାକୁ ସଲ୍ଭ କରିକି ଆମେ ଡି ବାହାର କରିବା। ନେକ୍ସଟ ଆମେ ଏଠି ଯଦି ଡିର ଭ୍ୟାଲୁ ଆମେ ପକେଇବା, ତାହେଲେ ଆମେ ପ୍ରଥମ ପଦ ଏ ପାଇଯିବା। ଠିକ୍ ଅଛି? ତାହେଲେ ଦେଖ, ଏଠି କ'ଣ? T17 minus T13। ଦେଖ, ଏଠି କରିବା T17 ମାନେ ଆମେ କ'ଣ ଲେଖିପାରିବା? ତ ଆମେ ଲେଖିବା ଏ ପ୍ଲସ୍ 16D ନା ନାହିଁ? ଏ ପ୍ଲସ୍ 16D। କାହିଁକି ଆମର ଯେଉଁ ଫର୍ମୁଲା ଅଛି, ଟି ଏନ୍ର ଫର୍ମୁଲା ହେଉଛି a plus n minus 1 into d। ତାହେଲେ a plus n minus 1 means 17 minus 1 କେତେ ହେଲା? 16 ହେଲା, 16D ହେଲା। ତ ନେକ୍ସଟ ମାଇନସ୍, ତ ଏଠି କ'ଣ ଅଛି? T13 ମାନେ ଆମେ ଲେଖିପାରିବା ଏ 13 ମାନେ ଆମେ କେତେ ଲେଖିବା? ଏ ପ୍ଲସ୍, ଏଠି ଲେଖିବା ଏ ପ୍ଲସ୍ 12D ଲେଖିବା। ଠିକ୍ ଅଛି ନା? ତ ଏଟାକୁ ଆମେ କ'ଣ ବ୍ରାକେଟରେ ରଖିବା, କାହିଁକି ଏଠି ମାଇନସ୍ ରହିଲା। T13 ହେଉଛି କେତେ? A plus 12D equal to କେତେ? ଇକ୍ୱାଲ୍ ଟୁ ଅଛି ଆମର 20। ନେକ୍ସଟ ଦେଖିବା, a plus 16D minus a minus plus କ'ଣ ହେବ? ମାଇନସ୍ 12 ହେବ। 12D equal to କେତେ? 20। ତାହେଲେ ଏଠି plus a minus a cancel ହେଇଗଲା। ତ ବର୍ତ୍ତମାନ 16D ରୁ 12D ଆମେ ମାଇନସ୍ କରିବା, କେତେ? 4D equal to 20। ତାହେଲେ ଏଠି ଡି ଆମେ କେତେ ପାଇଲେ? 20 ବାଇ 4 ମିନ୍ସ 5 ପାଇଲେ। ତ ଏଠି ଡି କେତେ ଆସିଲା ଆମର? 5 ଆସିଲା। ତ ବର୍ତ୍ତମାନ ଦେଖ, ଏ ଯେଉଁ ଡିର ଭ୍ୟାଲୁକୁ ଆମେ କ'ଣ ଏଠି ପ୍ରୟୋଗ କରିବା। ତ ଏଠି ଆମର କ'ଣ ଅଛି? T10 equal to କେତେ ଦେଇଛି? 52। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେବ? ଏ ପ୍ଲସ୍ 9D ହେବ ନା ନାହିଁ? A plus 9D equal to କେତେ? 52। ତ ନେକ୍ସଟ ଷ୍ଟେପ୍ରେ ଏ ପ୍ଲସ୍ 9 ଇଣ୍ଟୁ, ତ ଏଠି ଡି ହେଲା ଆମର କେତେ? 5। ତାହେଲେ 9 ପଞ୍ଚାଙ୍ଗ ଆମେ ଲେଖିଦେବା 45 ଲେଖିବା, 45 ଇକ୍ୱାଲ୍ ଟୁ କେତେ? 52। ତାହେଲେ next a equal to 52 minus 45, ତ କେତେ ଆସିଲା? 7। ତାହେଲେ ଏଠି ଏ ଆମେ ପାଇଗଲେ, ମିନ୍ସ ପ୍ରଥମ ପଦ ହେଉଛି ଆମର କେତେ? ଅପସନ୍ ବି 7 ହେଲା ଆନ୍ସର। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 8। ତ କ୍ୱେଶ୍ଚିନ୍ ନମ୍ବର 8 ଆମର କ'ଣ ଦେଇଛି ଦେଖିବା। ଦେଖ, ଏଠି 8ରେ କ'ଣ ଅଛି? ଦୁଇ ଅଙ୍କ ବିଶିଷ୍ଟ କେତୋଟି ପଦ 7 ଦ୍ୱାରା ବିଭାଜ୍ୟ? ଦେଖ, ଏଠି 7 ଦ୍ୱାରା ବିଭାଜ୍ୟ ଆମର ଦୁଇ ଅଙ୍କ ବିଶିଷ୍ଟ ପଦ ଗୁଡ଼ାକ ଆମେ ଲେଖିବା। ଫାଷ୍ଟ 14, 7 ଦୁଣେ 14 ହେଲା। ନେକ୍ସଟ 7 ତିରିକି 21, 7 ଚଉ 28। ତ ସେମିତି ଆମର ଦେଖ, ଦୁଇ ଅଙ୍କ ବିଶିଷ୍ଟ ପଦ ଗୁଡ଼ାକ ମିନ୍ସ 100ରୁ କମ୍। ତ ଆମର ଲାଷ୍ଟ 7 ଦ୍ୱାରା ବିଭାଜ୍ୟ କୋଉଟା? 98। ଦେଖ, ଏଇଟା 7 ଦ୍ୱାରା ବିଭାଜ୍ୟ ହେଉଛି, 7 1 7, ନେକ୍ସଟ 2 ଗଲା, 7 ଚଉ 28 ହେଉଛି। ତ 98 ଆମର 7 ଦ୍ୱାରା ବିଭାଜ୍ୟ। ତା ପର ସଂଖ୍ୟା ଆମର ହେବ ନାହିଁ, କାହିଁକି ଆମର ଏଠି ଦୁଇ ଅଙ୍କ ବିଶିଷ୍ଟ ବୋଲି କହିଛି, ମିନ୍ସ 1ରୁ 100 ଭିତରେ ଆମର 7 ଦ୍ୱାରା ବିଭାଜ୍ୟ ପଦ ଗୁଡ଼ାକ ହେଉଛି ଏତିକି। ତ ଆମେ ବାହାର କରିବା ସେଇଟା କେତୋଟି ପଦ, ମିନ୍ସ ଆମେ ଏନ୍ ବାହାର କରିବା। ତ ଏଠି ଏ ହେଉଛି ଆମର କେତେ? 14 ଦେଇଛି। ନେକ୍ସଟ ଡି ମାନେ କେତେ? 21ରୁ ଆମେ 14 ମାଇନସ୍ କରିବା, ମିନ୍ସ 7। ତ ଏଠି ଏନ୍ ଆମର ଦେଇନି, ଏଇଟା ଟି ଏନ୍ ଦେଇଛି। ଟି ଏନ୍ ହେଲା କେତେ? 98। ତାହେଲେ ଟି ଏନ୍ର ଫର୍ମୁଲା ଆମେ ଜାଣିଛେ, a plus N minus 1 into d। ତାହେଲେ ଏଠି ଟି ଏନ୍ ହେଉଛି କେତେ? 98 equal to a ହେଲା 14 plus n minus 1 into d କେତେ ଅଛି? 7। ତ ନେକ୍ସଟ ଷ୍ଟେପ୍ରେ ଦେଖିବା, 98 equal to 14 14, next plus 7n, plus 7n minus 7, minus 7। ତାହେଲେ ବର୍ତ୍ତମାନ 98 equal to 7n, 14 ରୁ ଆମେ 7 ମାଇନସ୍ କଲେ କେତେ ହେବ? 7 ରହିଲା। ନେକ୍ସଟ ଷ୍ଟେପ୍ରେ ଆମେ ଲେଖିବା 98 ଇକ୍ୱାଲ୍ ଟୁ, ତ ଏଠି ଆମେ ଦେଖ 7ଟା ଆମେ ଏପଟ ସାଇଡ଼୍ ଆଣିଦେବା, ତାହେଲେ କ'ଣ ହେବ? ସେଇଟା ମାଇନସ୍ ହେଇଯିବ, ମାଇନସ୍ 7 ଇକ୍ୱାଲ୍ ଟୁ ରହିଲା 7n। ତାହେଲେ ଏଇଟା ରହିଲା 91 equal to 7n। ତ ଏନ୍ ଇକ୍ୱାଲ୍ ଟୁ କେତେ ହେବ? 91 ବାଇ 7। ତାହେଲେ 7 1 7 ହେଲା, ନେକ୍ସଟ 2 ଗଲା, 7 ତିରିକି 21। ତ ଏଠି ଏନ୍ ଆମେ କେତେ ପାଇଲେ? 13 ପାଇଲେ। ତ ଏଠି ଆମର ଆନ୍ସର୍ ହେଉଛି 13। କେତୋଟି ପଦ ପଚାରିଲା, ତ ଏନ୍ ଆସିଲା 13, ମିନ୍ସ 13ଟି ପଦ 7 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 କ'ଣ ଅଛି? ଏକ ଏପିର ପଞ୍ଚମ ପଦର 5 ଗୁଣ ଅଷ୍ଟମ ପଦର 8 ଗୁଣ ସଙ୍ଗେ ସମାନ ହେଲେ ଏଠି 13ତମ ପଦ ଡେସ୍ ବୋଲି ପଚାରିଛି। ଦେଖ, 13ତମ ପଦ ମିନ୍ସ କ'ଣ? ଏଠାରେ ପଚାରିଛି ଟି 13 କେତେ ଆମେ ବାହାର କରିବା। ତ ଏଠି କ'ଣ ଦେଇଛି? ଏପିର ପଞ୍ଚମ ପଦ ମିନ୍ସ ହେଉଛି ଆମର କ'ଣ? ଟି 5 ନା ନାହିଁ? ତାହେଲେ ପଞ୍ଚମତମ ପଦର 5 ଗୁଣ କହିଲା, ତ ଏହାର 5 ଗୁଣ ଇକ୍ୱାଲ୍ ଟୁ କ'ଣ? ଅଷ୍ଟମ ପଦର 8 ଗୁଣ। ଅଷ୍ଟମ ପଦ ମିନ୍ସ କ'ଣ? ଟି 8। ତ ଅଷ୍ଟମ ପଦର କେତେ ଗୁଣ? 8 ଗୁଣ ସହିତ ସମାନ ବୋଲି କହିଛି। ତାହେଲେ ବର୍ତ୍ତମାନ ଦେଖ, ଟି 5 ମାନେ ଆମେ କ'ଣ ଲେଖିପାରିବା? ଏ ପ୍ଲସ୍ 4 ଡି ନା ନାହିଁ? A plus 4 d into କ'ଣ ଅଛି? 5 ଇକ୍ୱାଲ୍ ଟୁ ଟି 8 ମାନେ ହେଉଛି କେତେ? ଏ ପ୍ଲସ୍ 7 ଡି ହେଲା। ଏଠି ଯେତିକି ଯେଉଁ ପଦ ଥିବ ତାର ଗୋଟେ ମାଇନସ୍ ହେବ। ଏଠି ଏନ୍ ମାଇନସ୍ 1 ମିନ୍ସ ଦେଖ, ଏଠି 8 ଥିଲା, ଏନ୍ ମାଇନସ୍ 1 ମାନେ କେତେ ହେଲା? 8 ମାଇନସ୍ 1 7। ତ ସେଇଭଳି ଏଠି 5 ଥିଲା, n minus 1 means 5 minus 1 ହେଲା 4। ତ ଇଣ୍ଟୁ କେତେ ଅଛି? 8 ଅଛି। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖ ଆମେ କରିବା, 5 ଇଣ୍ଟୁ ଏ କ'ଣ ହେବ? 5a ହେବ। ନେକ୍ସଟ 5 ଇଣ୍ଟୁ 4d, ତ 5 20, 20d ହେଲା, ଇକ୍ୱାଲ୍ ଟୁ ତ ଏଠି 8 ଇଣ୍ଟୁ ଏ, 8a ହେବ, ପ୍ଲସ୍ ତ ଏଠି 7 ଅଷ୍ଟାଙ୍ଗ 56, 56d। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖିବା ଆମେ। ଦେଖ ଏଠି କ'ଣ ଅଛି? 5a, ତ 8a ଏପଟେ ଆସିଲେ ମାଇନସ୍ 8a ହେବ, ଇକ୍ୱାଲ୍ ଟୁ ଏଠି ଅଛି 56d, ତ ଏଇଟା ସେପଟେ ଯିବ ମାଇନସ୍ 20d। ତାହେଲେ ବର୍ତ୍ତମାନ ଦେଖ, ତ ଏଠି ରହିଲା ଆମର କେତେ? ମାଇନସ୍ 3a equal to, ତ ଏଇଟା ହେଉଛି ଆମର କେତେ? 36d। ତ ନେକ୍ସଟରେ ଆମେ ଲେଖିବା ଏଠି ଏ ଇକ୍ୱାଲ୍ ଟୁ କ'ଣ ହେବ ହେଲେ 36d Bai ଆମେ ମାଇନସ୍ 3 କରିବା। ତାହେଲେ ଦେଖ, ନେକ୍ସଟ ଷ୍ଟେପ୍ ଲେଖିଦେବା ଏ ଇକ୍ୱାଲ୍ ଟୁ, ତ ଏଠି 3 1 3, 3 ଦୁଣେ 6, ତ ମାଇନସ୍ 12d ରହିଲା। ଦେଖ, ଏଠି 36d by minus 3 କଲି, ତ କେତେ ଆସିଲା? ମାଇନସ୍ 12d। ତ ନେକ୍ସଟ ଆମେ ଲେଖିଦେବା ଏଠି ଏ, ତ ମାଇନସ୍ 12d କୁ ଏପଟ ସାଇଡ଼୍ ଆଣିଦେବା, ପ୍ଲସ୍ 12d ଯଦି ଲେଖିବା ଇକ୍ୱାଲ୍ ଟୁ କ'ଣ ହେଲା? 0 ହେଲା ନା ନାହିଁ? ତାହେଲେ ଏଠି ଆମର କୋଶ୍ଚିନ୍ରେ କ'ଣ ପଚାରିଛି? ଟି 13 ପଚାରିଲା। ତ ଟି 13 ମିନ୍ସ କ'ଣ? A plus 12d, a plus କ'ଣ? 12d। ତ 13 ରହିଲା, ମିନ୍ସ ଏଠି କ'ଣ? N minus 1 means 13 minus 1 କେତେ ହେବ? 12। ତାହେଲେ ଏ ପ୍ଲସ୍ 12d ର ଭ୍ୟାଲୁ ହିଁ ଦେଖ ଏଠି ଆସିଲା କେତେ? 0 ଆସିଲା। ମିନ୍ସ ତାର ଅର୍ଥ ହେଉଛି ଏଠି ଟି 13 ହେଉଛି ଆମର କେତେ? 0। ଟି 13 ହେଉଛି 0। ତ ଆନ୍ସର୍ ଆମର ଅପସନ୍ ଏ ହେବ ଆନ୍ସର୍। ବୁଝା ପଡ଼ୁଛି? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ଦେଖ, 115, 110, 105। ତ ସେଇଭଳି ଭାବରେ ଆମର ଏପିର କେତେତମ ପଦ ପ୍ରଥମେ ଋଣାତ୍ମକ ହେବ ବୋଲି କହିଛି। ପ୍ରଥମେ ଋଣାତ୍ମକ ବୋଲି କହିଲା, ତାହେଲେ ଦେଖ ଆମେ କ'ଣ କରିବା। ପ୍ରଥମେ ଆମର ଏ ହେଉଛି ଆମର କେତେ? ଏ ହେଲା 115। ତ ସେଇଭଳି ଅନ୍ତର ଡି ମାନେ କେତେ? 110ରୁ 115 ଆମେ ମାଇନସ୍ କରିବା, ମିନ୍ସ ମାଇନସ୍ 5 ରହିଲା। ତ ନେକ୍ସଟ ଦେଖ, ଆମେ ଏନ୍ ତ ଜାଣିନେ। ତ ଏଠାରେ ଆମର କ'ଣ ଦେଇଛି? କେତେତମ ପଦଟି ପ୍ରଥମେ ଋଣାତ୍ମକ ବୋଲି କହିଲା। ତ ଋଣାତ୍ମକ ମିନ୍ସ କ'ଣ? ଜିରୋର ପୂର୍ବରୁ ଯାହା ରହିବ ତାହା ଋଣାତ୍ମକ। ତ ଆମେ ନେଇଯିବା ଏଠି କ'ଣ? ଟି ଏନ୍ ନେଇଯିବା କେତେ? 0 ନେଇଯିବା। ଟି ଏନ୍ କେତେ ନେବା? 0। ତାହେଲେ ଦେଖ, ଆମେ ଜାଣିଛେ ଟି ଏନ୍ର ଫର୍ମୁଲା ହେଉଛି କ'ଣ? A plus n minus 1 into d। ତାହେଲେ ଏଠି ଟି ଏନ୍ ମୁଁ କ'ଣ ନେଲି? 0 ଇକ୍ୱାଲ୍ ଟୁ ଏ ମାନେ ହେଲା କେତେ? 115, 115 plus n minus 1 into d ହେଲା ଆମର କେତେ? ଡି ହେଉଛି ମାଇନସ୍ 5। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖିବା, 0 equal to 115, ତ ଏଠି ରହିବ minus 5n, next minus minus plus, 5 into 1 5। ତ ନେକ୍ସଟ ଷ୍ଟେପ୍ରେ ଦେଖ ଆମେ ଲେଖିବା 0 ଇକ୍ୱାଲ୍ ଟୁ, ତ ଏଠି ଯେଉଁ ମାଇନସ୍ 5n ରହିଲା, ଏଟାକୁ ଆମେ ଏପଟ ସାଇଡ଼୍ ଆଣିଦେବା, ତ କ'ଣ ହେବ? ପ୍ଲସ୍ 5n ହେଇଯିବ, ଇକ୍ୱାଲ୍ ଟୁ କେତେ? 115ରେ ଆମେ 5 ମିଶାଇବା, 120। ତାହେଲେ ଏଠି ଏନ୍ କେତେ ହେଲା? 120 ବାଇ 5, 5 ଦୁଣେ 10, 5 20। ତ ଏନ୍ କେତେ ଆସିଲା? 24। ତାହେଲେ ଦେଖ, ତ ଏଇ ଯେଉଁ ଏପିର କେତେତମ ପଦଟି ପ୍ରଥମେ ଋଣାତ୍ମକ ବୋଲି କହିଲା, ତ 24ତମ ପଦଟି ହେଉଛି ଆମର କ'ଣ ହେବ? ଋଣାତ୍ମକ ହେବ। ମିନ୍ସ ଏଇଭଳି ଭାବରେ ଆମେ ଯଦି 24ତମ ପଦ ଯିବା, ତାହେଲେ ଆମର ପ୍ରଥମ ଋଣାତ୍ମକ ପଦ ଆମେ ପାଇବା। ତ ଏଠି ଆନ୍ସର ହେଉଛି କ'ଣ? ଅପସନ୍ ବି ହେବ ଆନ୍ସର। ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11। ଦେଖ, ଗୋଟିଏ ଏପିର Tn equal to 2n minus 1 ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ ବୋଲି କହିଛି। ଦେଖ, ଏଠି କ'ଣ ଦେଇଛି ଆମର? Tn equal to 2n minus 1 ଦେଇଛି। ତାହେଲେ ଆମେ କ'ଣ କରିବା? ଏପିର ପ୍ରଥମ ଦୁଇଟି କିମ୍ବା ତିନୋଟି ରାଶିମାଳା ଆମେ ବାହାର କରିବା। ପ୍ରଥମେ ଦେଖ, T1 ବାହାର କରିଦେବା। ତାହେଲେ କ'ଣ ହେବ? ଏଠି ଏନ୍ ପାଖରେ 1 ପକେଇଲି, ତାହେଲେ 2 ଇଣ୍ଟୁ ଏନ୍ ହେଉଛି 1 ମାଇନସ୍ 1, ତାହେଲେ 2 1 2, 2 ମାଇନସ୍ 1 କେତେ? 1। ତ ସେଇଭଳି ନେକ୍ସଟ ଆମେ କ'ଣ T2 ବାହାର କରିବା। ତାହେଲେ ଏନ୍ ପାଖରେ ମୁଁ 2 ପକେଇଲି, 2 ଦୁଣେ କେତେ ହେଲା? 4, 4 ମାଇନସ୍ 1 କେତେ ହେଲା? 3। ତ ସେଇଭଳି T3 ବାହାର କରିବା। ତାହେଲେ 2 ତିରିକି 6, 6 ମାଇନସ୍ 1 କେତେ ହେଲା? 5 ହେଲା। ତାହେଲେ ଦେଖ, ଏଠାରେ ଆମର ଏପିରେ କ'ଣ କ'ଣ ଆସିଲା? ପ୍ରଥମ ପଦ ଆମର 1 ଆସିଲା, ନେକ୍ସଟ ଆସିଲା 3, ନେକ୍ସଟ କ'ଣ ଆସିଲା? 5। ତ ଏଇଭଳି ଭାବରେ ଆମର ଯିବ। ତାହେଲେ ଏଠି କ'ଣ ପଚାରିଲା? ଅନ୍ତର ପଚାରିଲା। ତ ଏ କ୍ଷେତ୍ରରେ ଅନ୍ତର ହେଉଛି କ'ଣ? 3ରୁ 1 ମାଇନସ୍ କରିବା, ତାହେଲେ 2 ଆସୁଛି, କିମ୍ବା ଆମେ ଯଦି 5ରୁ 3 ମାଇନସ୍ କରିବା, 2 ଆସୁଛି। ତାହେଲେ ଏଠି ଅନ୍ତର ହେଉଛି ଆମର ଅପସନ୍ ଏ 2 ହେବ ଆନ୍ସର। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ଦେଖ, ଏକ୍ସ ଓ 7 ମଧ୍ୟବର୍ତ୍ତୀ ସମାନ୍ତର ମଧ୍ୟକଟି 9 ହେଲେ ଏଠି ଏକ୍ସର ମାନ ଡେସ୍ ବୋଲି କହିଛି। ଦେଖ, ଆମେ ସମାନ୍ତର ମଧ୍ୟକ AM ର ଫର୍ମୁଲା ଆମେ ଜାଣିଛେ, a plus b by 2 ନା ନାହିଁ? ତାହେଲେ ଏଠି ସମାନ୍ତର ମଧ୍ୟକ ଦେଇଦେଇଛି ଆମର କେତେ? 9, ଇକ୍ୱାଲ୍ ଟୁ ଏ ମାନେ ଆମର କେତେ? ଏକ୍ସ ପ୍ଲସ୍ ବି ମାନେ କେତେ? 7 ବାଇ 2। ତାହେଲେ କେତେ ହେବ? 9 ଦୁଣେ 18, ଇକ୍ୱାଲ୍ ଟୁ x plus 7। ତାହେଲେ ନେକ୍ସଟ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 18, 7 ଆମର ଏପଟେ ଆସିବ, ମାଇନସ୍ 7, ମିନ୍ସ କେତେ ଆସିଲା? 11। ତାହେଲେ ଏଠି ଏକ୍ସ ହେଉଛି ଆମର କେତେ? 11। ତ ଏଠି ଆମର ଏକ୍ସର ମୂଲ୍ୟ କେତେ ପାଇଲେ? 11। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13। ଦେଖ, ଏଠି କ'ଣ ଅଛି? ଗୋଟିଏ ଅନୁକ୍ରମରେ ଏନ୍ ଟି ପଦର ସମଷ୍ଟି ହେଲା SN ଓ SN ର ଭ୍ୟାଲୁ ଦେଇଛି n into n minus 1 by 2 ହେଲେ ଏହାର ପଞ୍ଚମ ପଦଟି ଡେସ୍ ବୋଲି କହିଛି। ଦେଖ, ଏଠି କ'ଣ ଏନ୍ ଟି ପଦ ମିନ୍ସ ଏଇଟା ହେଉଛି TN। ତ TN ପଦର ସମଷ୍ଟି ହେଉଛି କ'ଣ ଦେଇଛି? SN। ତ SN equal to ଏତିକି ଯଦି ଦେଲା, ତାହେଲେ ପଞ୍ଚମ ପଦ ମିନ୍ସ କ'ଣ ଆମେ ବାହାର କରିବା? T5 ବାହାର କରିବା। ତାହେଲେ ଦେଖ, ଏଠାରେ ଆମେ ଗୋଟେ ଫର୍ମୁଲା ଜାଣିଛେ, TN ର ଫର୍ମୁଲା ହେଲା SN minus SN minus 1। ତ ଏ ଫର୍ମୁଲା ଆମେ ସମସ୍ତେ ପଢ଼ିଛେ। ତ TN ର ଫର୍ମୁଲା ହେଲା କ'ଣ? SN minus SN minus 1। ତାହେଲେ ଦେଖ, ଏଠି ତ ଆମର SN ଦେଇଛି। SN କେତେ ଦେଲା? N into n minus 1 by 2 ଦେଲା। ତାହେଲେ ଆମେ ବର୍ତ୍ତମାନ ବାହାର କରିଦେବା, SN minus 1 ବାହାର କରିବା। ତାହେଲେ ଏଠି କ'ଣ ହେବ? ଏନ୍ ମାନେ ଏଠି କେତେ ରହିଲା? N minus 1 ଅଛି। ତ ଏନ୍ ପ୍ଲେସ୍ରେ ଆମେ ପକେଇବା n minus 1 into କ'ଣ ଅଛି? N minus 1। N ମାନେ ଏଠି କେତେ? N minus 1 ଅଛି। ତାହେଲେ n minus 1, ପୁଣି ନେକ୍ସଟ ପକେଇବା ମାଇନସ୍ 1, ବାଇ କ'ଣ ଅଛି? 2 ଅଛି। ଠିକ୍ ଅଛି। ଦେଖ, ଏଠି SN ଥିଲା, SN equal ଏତିକି ଦେଇଛି। ତ ଏନ୍ ବଦଳରେ ଯଦି n minus 1 ହେବ, ତାହେଲେ ଏ ଅନୁସାରେ ହେବ। ତ ବର୍ତ୍ତମାନ ଦେଖ, ଏଇଟା କ'ଣ ହେଲା? N minus 1 into କ'ଣ ହେବ? N minus minus 1 minus 1 minus 2 ହେବ, ବାଇ କେତେ? 2 ହେଲା। ତାହେଲେ ବର୍ତ୍ତମାନ ଦେଖ, ଆମେ ଏଇଠି ପକେଇଦେବା। ତ SN ହେଉଛି ଆମର କ'ଣ? N into n minus 1 by 2 minus S n minus 1 ଆମେ ବାହାର କଲେ କେତେ ଆସିଲା? N minus 1 into କ'ଣ? N minus 2 by କେତେ ଅଛି? 2 ଅଛି। ତ ଏହାର ନେକ୍ସଟ ଷ୍ଟେପ୍ରେ ଦେଖିବା। ତ ଦେଖ, ନେକ୍ସଟ ଷ୍ଟେପ୍ କ'ଣ ହେବ? ଯଦି ଆମେ ଲସାଗୁ ବାହାର କରିଦେବା, ଲସାଗୁ ହେଉଛି କେତେ? 2। ତାହେଲେ ରହିଲା n into n minus 1, next ରହିଲା minus n minus 1, n minus 1 into କ'ଣ? N minus 2, n minus 2। ତାହେଲେ ବର୍ତ୍ତମାନ ଆମେ ଏ ଦୁଇଟା ଭିତରୁ ଦେଖ କମନ୍ ବାହାର କରିଦେବା n minus 1। ତାହେଲେ ଏଇଠି ରହିଲା ଆମର n, next minus n minus 1 common ଆସିଛି, ତ ରହିଲା n minus 2, n minus 2।
ଠିକ୍ ଅଛି। ତ ନେକ୍ସଟ ବାଇ 2 କରିବା। ତାହେଲେ ବର୍ତ୍ତମାନ ଦେଖ, n minus 1 into ଏଠି କ'ଣ ରହିଲା? N minus n ହେବ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ 2 ହେବ। ବାଇ କେତେ ରହିଲା? 2 ରହିଲା। ତାହେଲେ ନେକ୍ସଟ ଦେଖ, n minus 1 into plus n minus n cancel, ଏଠି ରହିଲା 2, ବାଇ କେତେ ହେଲା? 2। ତାହେଲେ ନେକ୍ସଟ ଆମେ ଲେଖିବା 2n, 2n minus 2 by 2 ରହିଲା। ତ ବର୍ତ୍ତମାନ ଦେଖ, ଯଦି ଆମେ ଉପରେ କମନ୍ କାଢ଼ିଦେବା 2, ତାହେଲେ n minus 1 ରହିଲା, by 2, 2 2 cancel ହେଲା। ତ କ'ଣ ଆସିଲା? N minus 1 ଆସିଲା। ତାହେଲେ ଦେଖ, ବର୍ତ୍ତମାନ ଯେଉଁ ଭ୍ୟାଲୁ ଆସିଲା, ତ ସେଇଟା ଆମର କ'ଣ ଆସିଲା? Tn ଆସିଲା। Tn equal to କେତେ ଆସିଲା? N minus 1 ଆସିଲା। ତାହେଲେ ଏଠି ପଚାରିଛି, ପଞ୍ଚମ ପଦ ପଚାରିଲା, ତାହେଲେ T5 କ'ଣ ହେବ? N ହେଲା 5, ତାହେଲେ 5 ମାଇନସ୍ 1 ହେଉଛି କେତେ? 4। ବୁଝା ପଡ଼ୁଛି ନା? ଦେଖ, ପ୍ରଥମେ ଆମର ଦେଇଛି ଏନ୍ ଟି ପଦର ସମଷ୍ଟି ଦେଲା SN, SN ଦେଇଥିଲା। ତ ଏଠି ପଞ୍ଚମ ପଦ ପଚାରିଲା, ମିନ୍ସ T5 ପଚାରିଲା। ତାହେଲେ ମୁଁ କ'ଣ କଲି? ଆମର ଫର୍ମୁଲା ଅନୁସାରେ କ'ଣ? Tn equal to Sn minus Sn minus 1। Sn ତ ଆମର ଅଲରେଡ଼ି ଦେଇଛି, Sn minus 1 ପ୍ରଥମେ ବାହାର କଲି, ଏତିକି ଆସିଲା। ତାକୁ ସଲ୍ଭ କରିଗଲାରୁ କ'ଣ ଆସିଲା? ଏଠି TN ଆସିଲା n minus 1। ତେବେ ପଞ୍ଚମ ପଦ ମିନ୍ସ କ'ଣ? T5। T5 କେତେ ଆସିଲା? 5 minus 1 means 4 ହେବ। ତାହେଲେ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଡି ହେବ ଆନ୍ସର୍। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 14। ତ କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ ଅଛି ଦେଖ। A plus B comma X O A minus B ଏପିରେ ଥିଲେ ଏକ୍ସର ମାନ କେତେ ବୋଲି ପଚାରିଲା। ତାହେଲେ ଦେଖ, ଏଠି ତ ଆମେ ଜାଣିଛେ। ଦେଖ, ଏଠି ଆକୁ ଆମେ ଏ ନେଇଯିବା, ଏଟାକୁ ବି ନେଇଯିବା। ଏ ଆଉ ବିର ସମାନ୍ତର ମଧ୍ୟକ ହେଉଛି ଆମର କ'ଣ? ଏକ୍ସ ନା ନାହିଁ? ତାହେଲେ ଆମେ ଜାଣିଛେ ସମାନ୍ତର ମଧ୍ୟକର ଫର୍ମୁଲା ହେଲା କ'ଣ? A plus B by 2। ଏଠି ଏ ମାନେ କେତେ ଅଛି? A plus B, plus B ମାନେ କେତେ ଅଛି? ଏ ମାଇନସ୍ ବି, ବାଇ କ'ଣ ହେବ? 2। ତାହେଲେ ଏଠି ଆମର କ'ଣ ପଚାରିଛି? ଏକ୍ସ ପଚାରିଛି। ତାହେଲେ ମିନ୍ସ ଏମ୍ ନା ନାହିଁ? ଏମ୍ ହେଉଛି ଆମର ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏଠି plus B minus B cancel, A plus A 2a by 2। ତ 2 2 କ୍ୟାନସେଲ୍, ଆନ୍ସର୍ ହେଉଛି ଏ। ତାହେଲେ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15। ଦେଖ, ଏଠି କ'ଣ ଅଛି? ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ ହେଲା 4 ଓ ଶେଷ ପଦ ହେଲା 76। ଏଥିରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି ଡେସ୍ ବୋଲି କହିଛି। ତାହେଲେ ଦେଖ, ଏଠାରେ ଆମର ପ୍ରଥମ ପଦ ଦେଇଛି କେତେ? 4 ନା ନାହିଁ? ମିନ୍ସ ଏ ହେଲା ଆମର 4। ତ ସେଇଭଳି ଶେଷ ପଦକୁ ଆମେ ନେଇଯିବା ବି। ତାହେଲେ ଏଠି ବି ହେଉଛି ଆମର କେତେ? 76। ଠିକ୍ ଅଛି। ତ ଏଠି ଏ ହେଉଛି ଆମର କେତେ? 4, ଆଉ ବି ହେଉଛି 76। ତାହେଲେ ଦେଖ, ଏଠି ଏ ଆଉ ବି ମଧ୍ୟରେ କେତେଟା ମଧ୍ୟକ ରହିଛି? ତିନୋଟି, 1, 2, 3। ତାକୁ ନେଇଯିବା x1, x2, x3, ତିନୋଟି ମଧ୍ୟକ ରହିଛି। ତାହେଲେ ପଚାରିଛି କ'ଣ? ଦ୍ୱିତୀୟ ମଧ୍ୟକଟି ଡେସ୍। ମିନ୍ସ ଆମେ x2 ବାହାର କରିବା। ତାହେଲେ x2 equal to କ'ଣ ହେବ? ଏ ପ୍ଲସ୍ 2d ହେବ ନା ନାହିଁ? ତ ବର୍ତ୍ତମାନ ଦେଖ, ଏଠାରେ ଏ ମାନେ ହେଉଛି ଆମର କେତେ? 4। ନେକ୍ସଟ ଡି ମାନେ କେତେ ଆମେ ଜାଣିନେ, ତାହେଲେ ଡି ବାହାର କରିବା। ତ ଡି ଇକ୍ୱାଲ୍ ଟୁ କ'ଣ ହେବ? ଆମେ ଜାଣିଛେ ବି ମାଇନସ୍ ଏ ବାଇ, ଦେଖ, ଏଠି ଯେତେଟା ମଧ୍ୟକ ଥିବ ତାର ଗୋଟେ ଏକ ଅଧିକ ପକାଇବା ଆମେ, 4। ତ ଏଠି ତିନୋଟି ମଧ୍ୟକ ଦେଇଛି, ତାହେଲେ ବାଇ କେତେ ଆମେ ଲେଖିବା? 4। ତାହେଲେ ବର୍ତ୍ତମାନ ବି ମାନେ ହେଲା କେତେ ଆମର? 76, ମାଇନସ୍ ଏ ହେଲା କେତେ? 4, ବାଇ 4। ତାହେଲେ ଏଇଟା ହେଇଗଲା 72 ବାଇ 4। ତ 4 ଏକେ 4, ନେକ୍ସଟ 3 ଗଲା, ତ 4 4 ଅଷ୍ଟାଙ୍ଗ 32। ତାହେଲେ କେତେ ଆସିଲା? 18। ତ ତାହେଲେ ବର୍ତ୍ତମାନ ଦେଖ, ଏଠି ଦ୍ୱିତୀୟ ମଧ୍ୟକଟି ପଚାରିଲା x2। ତାହେଲେ ଏ ହେଲା ଆମର କେତେ? 4, ପ୍ଲସ୍ 2 ଇଣ୍ଟୁ ଡି ମାନେ ଆମର କେତେ? ଡି ଆସିଲା 18। ତାହେଲେ 18 ଦୁଣେ କେତେ ହେଲା? 18 ଦୁଣେ 36, 36ରେ ଆମେ 4 ମିଶାଇବା ତ କେତେ? 40। ତାହେଲେ ଏଠାରେ ଆମର ଆନ୍ସର୍ ଦେଖ, ଦ୍ୱିତୀୟ ମଧ୍ୟକଟି ପଚାରିଲା, କେତେ ହେବ? ଅପସନ୍ ଡି 40 ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 16। ଦେଖ, ସିଗ୍ମା 4n ସ୍କୋୟାରର ସରଳୀକୃତ ମାନ କେତେ ବୋଲି ପଚାରିଛି। ତାହେଲେ ଦେଖ, ସିଗ୍ମା 4n square ପଚାରିଲା, ତ ଆମେ 4କୁ ବାହାରକୁ ନେଇଯିବା। ତ ସିଗ୍ମା ଏନ୍ ସ୍କୋୟାରର ଫର୍ମୁଲା ଆମେ ଜାଣିଛେ, ମିନ୍ସ ଗଣନ ସଂଖ୍ୟା ମାନଙ୍କର ବର୍ଗର ଫର୍ମୁଲା ହେଉଛି କ'ଣ? ତ ଏଠି 4କୁ 4 ଲେଖିଦେବା। ତ ଫର୍ମୁଲା ହେଉଛି n into n plus 1 into 2n plus 1 by କେତେ? 6 ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏଇଟା କ'ଣ ହେଉଛି? ତ ଆମେ କ୍ୟାନସେଲ୍ କରିବା, 2 ଦୁଣେ 4, 2 ତିରିକି 6। ତାହେଲେ ଆମେ ଲେଖିଦେବା 2 by 3 n into n plus 1 into 2n plus 1। ତ ଏତିକି ତୁମେ ଆନ୍ସର୍ ରଖିଦେବ। ତ ଏଇଟା ହେଉଛି ତୁମର ଆନ୍ସର୍ କେତେ?
2n by 3 into n plus 1 into 2n plus 1। ଠିକ୍ ଅଛି। ତ ନେକ୍ସଟ ନମ୍ବର କ୍ୱେଶ୍ଚନ୍ ନମ୍ବର 17 ଦେଖ, 7 ଓ 19 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ଅଛନ୍ତି, ତେବେ ସେମାନଙ୍କର ଯୋଗଫଳ କେତେ ବୋଲି ପଚାରିছে। ଦେଖ, ଏଠି ଏ ହେଉଛି ଆମର 7, ତ ସେଇଭଳି ବି ହେଉଛି କେତେ? 19। ତ ତାହେଲେ ଦେଖ, ଆମେ ଡି କ'ଣ ଜାଣିଛେ? ତ ଫର୍ମୁଲା ହେଉଛି ବି ମାଇନସ୍ ଏ ବାଇ କେତେଟା ମଧ୍ୟକ ଦେଇଛି? ଦୁଇଟି ଦେଲା, ମିନ୍ସ ଆମେ 3 କରିବା। ତାହେଲେ ବି ହେଲା 19 ବାଇ, ସରି, ମାଇନସ୍ ଏ ହେଲା କେତେ? 7 ବାଇ 3। ତାହେଲେ ଏଇଟା କେତେ? 12 ବାଇ 3 ହେବ। ତ 12 ବାଇ 3 ମିନ୍ସ କେତେ? 4। ତ ଏଠି ଡି କେତେ ଆସିଲା ଆମର? 4। ତାହେଲେ ଦେଖ, ଏଠି 7 ଓ 19 ମଧ୍ୟରେ କେତେଟା ମଧ୍ୟକ ଅଛି? 7 ଓ 19 ମଧ୍ୟରେ ଦୁଇଟି ମଧ୍ୟକ, ଗୋଟେ x1 ନେଇଯିବା ଆଉ ଗୋଟେ x2 ନେଇଯିବା। ତାହେଲେ x1 କ'ଣ ହେବ? ଏ ପ୍ଲସ୍ ଡି ହେବ। ଏ ହେଲା ଆମର କେତେ? 7। 7 ପ୍ଲସ୍ ଡି ହେଲା 4, ମିନ୍ସ କେତେ ଆସିଲା? 11। ତ ସେଇଭଳି x2 ଦେଖିବା, ଏ ପ୍ଲସ୍ 2d ନା ନାହିଁ? ତାହେଲେ ଏ ହେଉଛି ଆମର କେତେ? 7 ପ୍ଲସ୍ 2 ଇଣ୍ଟୁ ଡି ମାନେ 4, 2 ଚଉ 8, ତ କେତେ ଆସିଲା? 15। ତାହେଲେ କ'ଣ ପଚାରିଲା? ତେବେ ସେମାନଙ୍କର ଯୋଗଫଳ କହିଲା। 15 ଆଉ 11 ମିଶାଇ ଦେବା ଆମେ, ତ କେତେ? 26। ତ ଆନ୍ସର୍ ହେଉଛି ଅପସନ୍ ଡି, 26 ହେବ। ନେକ୍ସଟ ଦେଖିବା। ତ ଏଠି ଆମର କିଛି ଅନୁକ୍ରମ ଦେଇଛି। ତ ଏଇ ଯେଉଁ ଅନୁକ୍ରମରେ T6 ଆମେ କେତେ ବାହାର କରିବା। ତାହେଲେ ଏଠି ପ୍ରଥମ ପଦ ଏ ହେଉଛି ଆମର କେତେ? 2x minus 3। ତ ସେଇଭଳି ଡି ବାହାର କରିବା। 3x minus 1ରୁ ଆମେ ଏଇଟା ମାଇନସ୍ କରିବା, 3x, sorry, 3x plus 1ରୁ ଆମେ ମାଇନସ୍ କରିବା କ'ଣ? 2x minus 3। ତ ଆମେ 2x minus 3 minus କରିବା। ତାହେଲେ ନେକ୍ସଟ ଦେଖ କ'ଣ ହେବ? 3x plus 1 minus 2x minus minus plus 3 ହେଇଯିବ। ତ ବର୍ତ୍ତମାନ ଦେଖ, 3x minus 2x ହେଉଛି x, 3 plus 1 ହେଉଛି କେତେ? 4। X plus 4 ଆସିଲା। ଡି କେତେ ଆସିଲା? X plus 4। ତାହେଲେ ଏଠି କ'ଣ ପଚାରିଲା? T6 ପଚାରିଲା। ତ ଏନ୍ ହେଉଛି ଆମର କ'ଣ? ତାହେଲେ ଏନ୍ ହେଲା 6। ତ ବର୍ତ୍ତମାନ ଦେଖ, ଟି ଏନ୍ର ଫର୍ମୁଲା ଆମେ ଜାଣିଛେ, a plus n minus 1 into d। ତାହେଲେ T6 କ'ଣ ହେବ? ଏ ହେଲା ଆମର 2x minus 3 plus n ହେଲା କେତେ? ଏନ୍ ହେଲା ଆମର 6। ତ 6 ମାଇନସ୍ 1 କେତେ ଲେଖିବା? 5 ଲେଖିବା। 5 ଇଣ୍ଟୁ ଡି କେତେ? X plus 4। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, ତ ଏଇଟା ଆମର କ'ଣ ହେବ ହେଲେ 2x minus 3, 2x minus 3, next plus, ତ ଏଠି ହେବ 5x plus 5 କେତେ? 20। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖ, ତ ଏଠି 5x plus 2x ହେଉଛି କେତେ? 7x। Next 20ରେ ଆମେ 3 ମାଇନସ୍ କରିବା, ପ୍ଲସ୍ 17। ତ ଆନ୍ସର୍ ହେଉଛି 7x plus 17। ତାହେଲେ ଦେଖ, ତୁମର ଏଠି ଅପସନ୍ ଗୁଡ଼ାକ ରଙ୍ଗ ଅଛି। ତ ଆନ୍ସର୍ ହେବ 7x plus 17। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19 ଦେଖ, a square plus ab plus b square O a square minus ab plus b square am equal to dash ବୋଲି କହିଛି। ତ ଏ ଏମ୍ ମିନ୍ସ ଆମେ ଜାଣିଛେ ସମାନ୍ତର ମଧ୍ୟକ। ତ ଏ ଏମ୍ର ଫର୍ମୁଲା ହେଉଛି କ'ଣ? A plus b by 2। ତ ଏଠି ଏ ମାନେ କେତେ ଅଛି ଦେଖ, a square plus ab plus b square plus b ମାନେ କେତେ ଅଛି? A square minus ab plus b square by 2 ନା ନାହିଁ? ତାହେଲେ ଦେଖ, ଏଠି plus ab minus ab cancel ହେଇଗଲା। A square plus a square ହେଲା 2a square। ତ ସେଇଭଳି b square plus b square କ'ଣ? 2b square by 2। ତ ଉପରେ ଯଦି ଆମେ 2 କମନ୍ ବାହାର କରିବା, ତାହେଲେ a square plus b square ରହିବ by 2, 2 2 cancel। ତ ଆନ୍ସର୍ ହେଉଛି a square plus b square। ତାହେଲେ ଏଠି ଆମର ଆନ୍ସର୍ ଅପସନ୍ ସି ହେବ ଆନ୍ସର୍। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 20। ଦେଖ, ଏଠି T20 ଦେଇଛି -33 ଆଉ T16 ଦେଇଛି -25 ହେଲେ ଡି ଇକ୍ୱାଲ୍ ଟୁ ଡେସ୍ ବୋଲି କହିଛି। ଦେଖ, ଏଠି T20 means କ'ଣ? A plus 19d equal to କେତେ? -33। ତ ସେଇଭଳି T16 means କ'ଣ? A plus 15d equal to କେତେ? -25। ତାହେଲେ ଡି ପଚାରିଲା, ତ ଆମେ ଏଟାକୁ ମାଇନସ୍ କରିଦେବା। ତ plus a minus a cancel। ତାହେଲେ ଦେଖ, 19d ରୁ 15d minus କରିବା, ତ ରହିଲା 4d equal to ଏଇଠି -33 ଆମେ ପ୍ଲସ୍ 25, ତାହେଲେ କେତେ ରହୁଛି?
ମାଇନସ୍ 8 ରହିଲା। ତାହେଲେ ଏଠି ଡି ଇକ୍ୱାଲ୍ ଟୁ କ'ଣ? ମାଇନସ୍ 8 ବାଇ 4, ତାହେଲେ ମାଇନସ୍ 2, 4 ଦୁଣେ 8 ହେଉଛି, ତ ମାଇନସ୍ 2 ହେବ ଆନ୍ସର୍। ଆନ୍ସର୍ ହେଉଛି ଅପସନ୍ ସି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 21 ଦେଖ, 15କୁ ଏପରି ତିନି ଭାଗରେ ବିଭକ୍ତ କଲେ ସେମାନେ ଏପିରେ ରହିଲେ ମଧ୍ୟ ପଦଟି କେତେ ହେବ ବୋଲି ପଚାରିଛି। ତାହେଲେ ଦେଖ, 15କୁ ଆମେ ତିନି ଭାଗ କରିବା। ଯଦି ଆମେ ମନେକର ନେଇଯିବା ଗୋଟେ ହେଉଛି ଏ, ଆଉ ଗୋଟେ ଏ ପ୍ଲସ୍ ଡି, ଆଉ ଗୋଟେ ହେଇଯିବ ଏ ମାଇନସ୍ ଡି। ତ ଏଇଭଳି ଭାବରେ ଆମେ ତିନୋଟି ପଦ ନେଲେ, ତ ଏହାର ସମଷ୍ଟି ହେଉଛି କେତେ? ତ ତିନୋଟିକୁ ଯଦି ଆମେ ମିଶାଇ ଦେବା ତାହେଲେ 15 ନା ନାହିଁ? ତାହେଲେ ଏଠି କ'ଣ ଦେଇଛି? ତିନି ଭାଗ କଲେ ନେକ୍ସଟ ସେମାନେ ଏପିରେ ଅଛନ୍ତି, ତେବେ ମଧ୍ୟ ପଦଟି ଆମେ ବାହାର କରିବା। ମିନ୍ସ ମଧ୍ୟ ପଦ ହେଉଛି ଆମର ଏ ନା ନାହିଁ? ତ ଆମକୁ ଏଠି ଏ ବାହାର କରିବାକୁ ପଡ଼ିବ। ତ ଏଠି plus D minus D cancel, A plus A plus A କେତେ ହେଲା? 3a equal to 15। Then ଏଠି ଏ ଇକ୍ୱାଲ୍ ଟୁ କେତେ? 15 ବାଇ 3। ତ ତିନି ପଞ୍ଚାଙ୍ଗ 15, ଆନ୍ସର୍ ହେଉଛି 5, ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 22। ଦେଖ, ପ୍ରଥମ 30ଟି ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କେତେ ବୋଲି ପଚାରିଛି। ତାହେଲେ ଆମେ ଜାଣିଛେ ଯୁଗ୍ମ ଗଣନ ସଂଖ୍ୟା ମାନଙ୍କର ଯୋଗଫଳର ଗୋଟେ ସୂତ୍ର ଅଛି କ'ଣ? N into n plus 1 ନା ନାହିଁ? ତାହେଲେ ଏଠି ଏନ୍ ମାନେ ହେଲା 30, 30 into n plus 1 means 30 plus 1 31। ତାହେଲେ ଏଠି କେତେ ହେବ? ତ 1 0 0, 1 ତିରିକି 3, ନେକ୍ସଟ 3 0 0, 3 ତିରିକି 9, ତ କେତେ ଆସିଲା? 930। ତ ଆନ୍ସର୍ ହେଉଛି କେତେ? ଅପସନ୍ ବି 930 ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 23 ଦେଖ, 1 plus 1 plus 2 plus 1 plus 2 plus 3 plus, ତ ସେଇଭଳି ଭାବରେ ଆମର କ'ଣ ଏଠି ଟି ଏନ୍ ପଚାରିଛି। ତ ଦେଖ, ଏଠି ନୋଟିସ୍ କର, ଏଠି 1 ଅଛି, ନେକ୍ସଟ କ'ଣ ହେଲା? 1 ପ୍ଲସ୍ 2, ନେକ୍ସଟ କ'ଣ? ପ୍ଲସ୍ 3 ଏଡ୍ ହେଲା, ତ ସେଇଭଳି ପ୍ଲସ୍ 4 ଏଡ୍ ହେଲା। ତାହେଲେ ଏଠି ଟି ଏନ୍ଟା କ'ଣ ହେବ? ଏଠି ଟି ଏନ୍ ହେଇଯିବ ଆମର 1 plus 2 plus 3 plus 4 plus, ତ ସେଇଭଳି ଭାବରେ କ'ଣ ଆମର ଏନ୍ ପର୍ଯ୍ୟନ୍ତ ଆମେ ଲେଖିବା। ତ ଏଠି ଟି ଏନ୍ କେତେ ପଚାରିଲା? ତାହେଲେ ଟି ଏନ୍ ହେଉଛି କ'ଣ? 1 plus 2 plus 3 plus 4 plus, ତ ସେଇଭଳି ଆମର ଏନ୍ ସଂଖ୍ୟା ପର୍ଯ୍ୟନ୍ତ। ତାହେଲେ ଦେଖ, ଏସବୁ ହେଉଛି ଆମର କ'ଣ? ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ହେଉଛି କ'ଣ? N into n plus 1 by 2, ହଁ କି ନାହିଁ? ତାହେଲେ ଦେଖ, ଏଇଟା ତ ଆମର ଅପସନ୍ରେ ନାହିଁ। ତ ନେକ୍ସଟ ଆମେ କରିପାରିବା, ଦେଖ, ଏନ୍କୁ ଆମେ ଭିତରକୁ ଗୁଣିଦେବା, n square plus n by 2 ହେବ। ଠିକ୍ ଅଛି। ନେକ୍ସଟ ଆମେ ଲେଖିପାରିବା n square by 2 plus n by 2। ଦେଖ, ଏଇଟା ତୁମର ଅପସନ୍ରେ ଅଛି, ତ ଅପସନ୍ ସି ହେବ ଏଠି ଆନ୍ସର୍। ତ ନେକ୍ସଟ ଦେଖିବା 24। ଦେଖ, 10 ଓ 60 ମଧ୍ୟରେ ଚାରୋଟି ସମାନ୍ତର ମଧ୍ୟକ ଥିଲେ ସାଧାରଣ ଅନ୍ତରର ମୂଲ୍ୟ ଡେସ୍ ବୋଲି ପଚାରିଛି। ତ ସାଧାରଣ ଅନ୍ତର ମିନ୍ସ ଡି ନା ନାହିଁ? ତ ଡି ଇକ୍ୱାଲ୍ ଟୁ କ'ଣ? ବି ମାଇନସ୍ ଏ ବାଇ, ତ ଏଠି କେତେଟା ମଧ୍ୟକ ଦେଲା? ଚାରୋଟି ସମାନ୍ତର ମଧ୍ୟକ, ମିନ୍ସ ଆମେ ବାଇ 5 କରିବା, ଯେତେଟା ଦେଇଥିବ ଆମେ ଏକ ଅଧିକ କରି ଲେଖିବା। ତ ଏଠି ବି ମାନେ ହେଉଛି କେତେ? 60, ମାଇନସ୍ ଏ ମାନେ ହେଲା କେତେ? 10, ବାଇ କେତେ? 5। ତାହେଲେ 50 ବାଇ 5, ତ 5 ଦଶାଙ୍ଗ 50। ତ ଆନ୍ସର୍ କେତେ? 10। ଅପସନ୍ ଏ ହେଉଛି ଏଠି ଆନ୍ସର୍। ତ ନେକ୍ସଟ ନମ୍ବର 25 ଦେଖ, ଏଠି ଟି ଏନ୍ ଦେଇଛି, 3n plus 2 ହେଲେ S30 ଡେସ୍ ବୋଲି କହିଛି। ତାହେଲେ ଦେଖ, ଏଠି ଟି ଏନ୍ ଯଦି ଏତିକି ହେଲା, ତାହେଲେ ପ୍ରଥମ ପଦ ଟି ୱାନ୍ କ'ଣ ହେବ? 3 ଇଣ୍ଟୁ ଏନ୍ଟା ଆମର 1 ପଡ଼ିବ, ପ୍ଲସ୍ 2, ତାହେଲେ 3 1 3, 3 ପ୍ଲସ୍ 2 ହେଲା 5। ତ ସେଇଭଳି ଟି ଟୁ ଯଦି ବାହାର କରିବା ତ କେତେ ହେବ? 3 ଦୁଣେ 6, 6 ପ୍ଲସ୍ 2 କେତେ ହେବ? 8 ହେବ। ଟି ଥ୍ରୀ ଯଦି ବାହାର କରିବା ତ କେତେ ହେବ? 3 ତିରିକି 9, ଏନ୍ ଆମର 3 ପଡ଼ିଲା, 3 ତିରିକି 9 ପ୍ଲସ୍ 2 କେତେ ହେଲା? 11। ତାହେଲେ ଦେଖ, ଆମର କ'ଣ ଆସିଲା? 5, ନେକ୍ସଟ କ'ଣ? 8, ନେକ୍ସଟ 11। ତ ସେଇଭଳି ଭାବରେ ଆମେ କ'ଣ ବାହାର କରିବା? S30 ଏଠି ବାହାର କରିବା। ତାହେଲେ ଏଠି ପ୍ରଥମ ପଦ ଏ ହେଉଛି 5, ଡି ହେଲା କେତେ? 8ରୁ 5 ଗଲେ ଆମର 3, କିମ୍ବା 11ରୁ 8 ଗଲେ 3 ନା ନାହିଁ? ତ ଏଠି ଏନ୍ ହେଲା କେତେ? 30। ତାହେଲେ ଏସ୍ ଏନ୍ର ଫର୍ମୁଲା ପକାଇବା, n by 2 into 2a plus n minus 1 into d। ତାହେଲେ ଏଠି ଏନ୍ ହେଲା କେତେ? 30, 30 ବାଇ 2 ହେବ, ଇଣ୍ଟୁ 2 ଇଣ୍ଟୁ ଏ ହେଲା କେତେ? 5 ପ୍ଲସ୍, ତ ଏଠି ଏନ୍ ମାଇନସ୍ 1 ମିନ୍ସ 30ରେ ଆମେ 1 ମାଇନସ୍ କରିବା, 29 ଇଣ୍ଟୁ ଡି ହେଲା କେତେ? 3। ତାହେଲେ ନେକ୍ସଟ ଦେଖ, ଏଇଟା ହେଉଛି ଆମର 15 ହେଲା, 15 ଇଣ୍ଟୁ 5 ଦୁଣେ ହେଲା 10, ନେକ୍ସଟ ପ୍ଲସ୍ 3 ନୁଆଁ 27, 3 ଦୁଣେ 6, 7 8। ତାହେଲେ ନେକ୍ସଟ 15 ଇଣ୍ଟୁ ତ କେତେ ହେଲା? 97, 87ରେ 10 ମିଶାଇଲେ 97। ଦୁଇଟା ଗୁଣିଦେବା ବର୍ତ୍ତମାନ। ଦେଖ, 97ରେ ଆମେ ଗୁଣିବା 15, 5 ସତାଙ୍ଗ 35, 5 ନୁଆଙ୍ଗ 45, 3 ମିଶାଇବା 48। ନେକ୍ସଟ 1 ସତାଙ୍ଗ 7, 1 ନୁଆଙ୍ଗ 9, 5 7 14 1 15। ନେକ୍ସଟ 9 1 10, 10ରେ 4 ମିଶାଇବା 14। ତ କେତେ ଆସିଲା? 1455। 1455, ଅପସନ୍ ସି ହେଲା ଆନ୍ସର୍। ତ ନେକ୍ସଟ ଦେଖ, SN equal to n square, ତେବେ TN ପଚାରିଛି। ଦେଖ, ଏଠି TN ଦେଇଥିଲା, SN ପଚାରୁଥିଲା ବା S30 ପଚାରିଲା। ଏଠି SN ଦେଇଛି, TN ପଚାରୁଛି। ଠିକ୍ ଅଛି। ତାହେଲେ ଦେଖ, ଆମେ ଜାଣିଛେ TN ର ଫର୍ମୁଲା ହେଲା SN minus SN minus 1। ତ ଏଠି SN ତ ଦେଇଦେଲା n square, ତ ବର୍ତ୍ତମାନ ଆମେ ବାହାର କରିଦେବା, ଏଠି SN minus 1 ବାହାର କରିବା। ତାହେଲେ n ପାଖରେ କ'ଣ n minus 1 ଯଦି ରହିଲା, ଏଇଟା କ'ଣ ହେବ? N minus 1ର ହୋଲ୍ ସ୍କୋୟାର ହେଇଯିବ। ତ ବର୍ତ୍ତମାନ ଦେଖ, SN ହେଉଛି ଆମର n square minus SN minus 1 ହେଉଛି କ'ଣ? N minus 1ର ହୋଲ୍ ସ୍କୋୟାର। ମିନ୍ସ ଏଇଟା a minus ବି ର ହୋଲ୍ ସ୍କୋୟାର ନା? ଫର୍ମୁଲା ହେଉଛି କ'ଣ? A square next minus 2 into a ମାନେ ହେଲା n, b ମାନେ 1, ପ୍ଲସ୍ b square ମାନେ 1ର ସ୍କୋୟାର ହେଲା। ତାହେଲେ next n square minus n square ହେଇଯିବ, minus minus plus 2n plus next minus plus କ'ଣ ହେବ? ମାଇନସ୍ 1, 1 ସ୍କୋୟାର 1 ହେଲା। ତାହେଲେ plus n square minus n square cancel, ତ ରହିଲା କ'ଣ ଏଠି ଆମର 2n minus 1। ତାହେଲେ ଏଠାରେ ଆମର TN ହେଉଛି କେତେ? 2n minus 1, ଏଇଟା ହେବ ଆନ୍ସର୍। ତ ଏଠି ତୁମର ଅପସନ୍ ଯାକ ରଙ୍ଗରେ ଲେଖା ହେଇଯାଇଛି, ତ ଆନ୍ସର୍ 2n minus 1 ହେବ। ଠିକ୍ ଅଛି। ନମ୍ବର 27, 50ରୁ କ୍ଷୁଦ୍ରତର ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟାର ସମଷ୍ଟି ଡେସ୍ ବୋଲି କହିଛି। ତାହେଲେ ଦେଖ, 50ରୁ ସାନ ସବୁ ଧନାତ୍ମକ ଯୁଗ୍ମ ସଂଖ୍ୟା ମିନ୍ସ କ'ଣ? ତ 2, ନେକ୍ସଟ 4, ନେକ୍ସଟ 6, ତ ସେଇଭଳି ଭାବରେ ଆମେ କେତେ? 48। ତ ଏସବୁର ସମଷ୍ଟି ଆମେ ବାହାର କରିବା। ତାହେଲେ ଏଠି ପ୍ରଥମ ପଦ ଏ ହେଉଛି କେତେ? 2। ନେକ୍ସଟ ଅନ୍ତର ଡି ହେଲା କେତେ? 4 2 ଗଲେ 2। ତ ନେକ୍ସଟ ଏଠି ଏନ୍ କେତେ ହେବ? ତ ଏଠି ଏନ୍ ହେଉଛି ଦେଖ 48। ଦେଖ, ଆମର ଯୁଗ୍ମ ସଂଖ୍ୟା ଗୁଡ଼ାକ ସବୁ, ତ 48 ବାଇ 2 କରିଦେବା। 48 ବାଇ 2 ଯଦି କରିବା ତ କେତେ? 2 ଦୁଣେ 4, 2 ଚଉ 8। ତ ଏଠି ଏନ୍ କେତେ ପାଇବା ଆମେ? 24 ପାଇବା। ତ ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? SN ର ଫର୍ମୁଲା ପକାଇବା। SN ର ଫର୍ମୁଲା ହେଉଛି n by 2 into 2a plus n minus 1 into d। ତାହେଲେ ଏଠି n ହେଲା କେତେ? 24 by 2, next 2 into a ହେଲା କେତେ? 2, ପ୍ଲସ୍ n ହେଉଛି 24 ମାଇନସ୍ 1, ଆଉ ନେକ୍ସଟ d କେତେ ଆମର? 2 ଅଛି। ତାହେଲେ ଏଇଟା ହେଲା 12। ନେକ୍ସଟ 12 ଇଣ୍ଟୁ 2 ଦୁଣେ 4 ପ୍ଲସ୍ 24 ମାଇନସ୍ 1 23 ହେଲା, 23 ଦୁଣେ ଏଠି ହେଲା 46। ତାହେଲେ 12 ଇଣ୍ଟୁ କେତେ? 50। ତାହେଲେ 12 ପଞ୍ଚାଙ୍ଗ 60, ମିନ୍ସ 600। ତ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, 600 ହେବ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 28 କ'ଣ ଅଛି ଦେଖ। ତ କ୍ୱେଶ୍ଚିନ୍ ନମ୍ବର 28ରେ ଆମର ଦେଇଛି 1 plus 1 plus 2 plus 2 plus 3 plus 3। ତ ସେଇଭଳି ଭାବରେ S17 ପଚାରିଛି। ଦେଖ, ଆମେ ଏଗୁଡ଼ା ଯଦି ଆମେ ଦୁଇ ଭାଗ କରିଦେବା, ଏଠି 1 plus 1 2 plus 2 ରହିଲା, ମିନ୍ସ ସବୁ ଯାକ ଆମେ ଦୁଇଟି ଲେଖାଏଁ ରହିଛି। ଫାର୍ଷ୍ଟ ଆମେ 1 ନେଇଯିବା, ନେକ୍ସଟ 2 ନେଇଯିବା, ନେକ୍ସଟ ଆର 3 ନେବା। ତ ସେଇଭଳି ଭାବରେ ଆମେ କ'ଣ ଏଠି 7 S17 ଦେଲା, ତ ଗୋଟେ 9 ପର୍ଯ୍ୟନ୍ତ ଲେଖିବା। ତ ସେଇଭଳି ଆଉ ଗୋଟେ କ'ଣ ଲେଖିବା? 1 plus 2 plus 3 plus, ତ ସେମିତି ଆମେ 8 ପର୍ଯ୍ୟନ୍ତ ଲେଖିବା। ଦେଖ, ଏଠି 9ଟି ସଂଖ୍ୟା ରହିଲା, ଏଠି 8ଟି ରହିଲା। ତ 9 8 17 ହେଲା କି ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏସବୁ ହେଉଛି ଆମର କ'ଣ? ଗଣନ ସଂଖ୍ୟା ଗୁଡ଼ାକ। ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର ଆମେ ଜାଣିଛେ, n into n plus 1 by 2 ନା ନାହିଁ? ତାହେଲେ ଏଠି n ମାନେ କେତେ? 9 ଅଛି। ତ ଆମେ ଲେଖିଦେବା ଏଠି କ'ଣ? 9 into 9 plus 1 means 10 ହେବ ବାଇ 2। ତ ସେଇଭଳି ପ୍ଲସ୍ ଏଠି କ'ଣ? N into n plus 1 means 8 into n plus 1 means 9 ହେବ ବାଇ 2। ତାହେଲେ ଏଇଟା କେତେ ହେଲା? 90 ବାଇ 2 ପ୍ଲସ୍ ଏଇଟା କେତେ ହେଲା? 9 ଅଷ୍ଟାଙ୍ଗ 72 ବାଇ 2। ତାହେଲେ ନେକ୍ସଟ ଷ୍ଟେପ୍ରେ ଆମେ ଲେଖିବା, ତ ଲସାଗୁ ହେଉଛି 2, ତାହେଲେ 90 ପ୍ଲସ୍ 72, ତ କେତେ ହେଲା? 162 ବାଇ 2। 2 ଅଷ୍ଟାଙ୍ଗ 16, 2 ଏକ 2, କେତେ ଆସିଲା? 81। ତାହେଲେ ଦେଖ, ଏଠି ତୁମର ଅପସନ୍ ଗୁଡ଼ାକରେ ଭୁଲ ଅଛି, ତ ଆନ୍ସର୍ ତୁମର 81 ହେବ। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 29। ଦେଖ, 1 ବାଇ 12 ଇଣ୍ଟୁ 11 ଅଛି, equal to 1 by 11 minus dash ବୋଲି କହିଲା। ତ ଏଇଟା ଆମେ ଜାଣିଛେ, ତ ଆମର କ'ଣ ଅନ୍ତର ସୂତ୍ର। ଏଠି 1 ବାଇ 11 ଯଦି ହେଲା, ମାଇନସ୍ ଏଠି କ'ଣ ହେବ? 1 ବାଇ 12 ହେବ। ଆନ୍ସର୍ ହେଉଛି ଆମର କ'ଣ? ଅପସନ୍ ବି ହେବ ଆନ୍ସର୍। ତ ନେକ୍ସଟ ଦେଖ, କ୍ୱେଶ୍ଚିନ୍ ନମ୍ବର 30ରେ କ'ଣ ଅଛି? 1 by 1 into 2 plus 1 by 2 into 3। ତ ସେଇଭଳି ଭାବରେ ଆମର 1 into, sorry, 1 by 20 into 21 equal to dash କହିଛି। ତାହେଲେ ଦେଖ, 1 by 1 into 2 means ଆମେ ଅନ୍ତର ସୂତ୍ର ହିସାବରେ ଲେଖିପାରିବା 1 by 1 minus 1 by 2 ଲେଖିବା। ନେକ୍ସଟ କ'ଣ? 1 by 2 into 3 equal to ଆମେ ଲେଖିପାରିବା 1 by 2, next minus 1 by 3। ତ ସେଇଭଳି 1 by 3 into 4 means ଆମେ ଲେଖିବା 1 by 3 minus 1 by 4। Next ଆମର ଲାଷ୍ଟ ଡଟ୍ ଡଟ୍ କ'ଣ ଅଛି? 1 by 20 into 21 equal to ଆମେ ଲେଖିପାରିବା 1 by 20 minus 1 by 21। ତ ଏସବୁକୁ ଯଦି ଆମେ କ'ଣ ମାଇନସ୍ କରିଦେବା, ତାହେଲେ ଦେଖ ଏଠି କ'ଣ, ଏଠି ଦେଖ, plus half minus half cancel ହେଇଗଲା। ତ ସେଇଭଳି plus 1 by 3 minus 1 by 3 cancel ହେବ। ତ ସେଇଭଳି ନେକ୍ସଟ ମାଇନସ୍ 1 by 4, ଆ ପରେ ଥିବ 1 by 4। ତ ଏସବୁ କ୍ୟାନସେଲ୍ ହେବ। ତ ସେଇଭଳି ଏଟାକୁ ଆର ପୂର୍ବ ସହିତ ଯେଉଁ ଥିବ ଏସବୁ କ୍ୟାନସେଲ୍ ହେବ, ଆଉ ରହିବ କ'ଣ ହେଲେ 1 by 1 means ଆମର 1। ନେକ୍ସଟ ରହିଲା ମାଇନସ୍ ଏଠି କ'ଣ ଅଛି? 1 by 21। ତାହେଲେ ଏଠି 21 ଯଦି LCM ବାହାର କରିବା, ଲସାଗୁ ହେଲା 21। ତ ଏଠି 21 minus 1 means 20 by 21 ହେବ ଆନ୍ସର୍। ତ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ଡି। ଠିକ୍ ଅଛି ନା? ତାହେଲେ ଦେଖ, ଆମେ 30ଟି most important short questions discuss କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟରର MCQ discuss କରିବା। Thank you.